ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ହାତୀ ମୃତ୍ୟୁ ଘଟଣାରେ 3 ଜଣ ଶିକାରୀଙ୍କୁ କୋର୍ଟଚାଲାଣ କଲା ବନ ବିଭାଗ। ତାଳପଦର ଗାଁରେ ଭୟାବହ ଅଗ୍ନିକାଣ୍ଡ, ନିଆଁରେ ଜଳି ଛାରଖାର ହୋଇଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ବରଗାଁ ଖଲିଆପାଲି ଉଚ୍ଚ ବିଦ୍ୟାଳୟରେ ବିଶ୍ୱ ଋତୁସ୍ରାବ ଦିବସରେ ଆୟୋଜିତ ହେଲା ସଚେତନତା କାର୍ଯ୍ୟକ୍ରମ। ବିଦେଶୀ ମଦ ଦୋକାନରୁ ଚୋରି କରିନେଲେ 5 ଲକ୍ଷ ଟଙ୍କା ସହ 1 ଲକ୍ଷ ଟଙ୍କାର ମଦ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ରେଞ୍ଜ ବଘିଆପଡ଼ା ସେକ୍ସନରେ ଦୁଇ ଦନ୍ତା ହାତୀ ମୃତ୍ୟୁ ଘଟଣାରେ 3 ଜଣ ଶିକାରୀଙ୍କୁ କୋର୍ଟଚାଲାଣ କରିଛି ବନ ବିଭାଗ। ବିରିଗଡ଼ ଗ୍ରାମର ବିଘ୍ନେ ପ୍ରଧାନ, ତରୁଣୀ ସିଂ ପ୍ରଧାନ ଓ ତୁତୁମା ସିଂ ଗ୍ରାମର କର୍ଣ୍ଣ ପ୍ରଧାନ। ସୂଚନା ଅନୁଯାୟୀ, ଗତ ମଙ୍ଗଳବାର ଦିନ ବୌଦ୍ଧ ବନଖଣ୍ଡ ବଘିଆପଡ଼ା ସେକ୍ସନ ଭୁର୍କିପଡ଼ା ଜଙ୍ଗଲରେ ଏକ ଦନ୍ତା ହାତୀର ଗଳିତ ଶବ ଓ ଗୁରୁବାର ଦିନ ବାଙ୍କମୁଣ୍ଡି ଜଙ୍ଗଲରେ ଆଉ ଏକ ହାତୀର ଗଳିତ ଶବ ଠାବ କରିଥିଲା ବନ ବିଭାଗ। ଏହାପରେ ବନ ବିଭାଗ ପକ୍ଷରୁ ସ୍ଥାନୀୟ ବିରିଗଡ଼ ଗ୍ରାମର 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଗତକାଲି ବିରିଗଡ଼ ଗ୍ରାମବାସୀଙ୍କ ପକ୍ଷରୁ ବନ ବିଭାଗ କାର୍ଯ୍ୟାଳୟ ଭଙ୍ଗାରୁଜା କରିବା ସହିତ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଘଟଣାକୁ ଆଖି ଆଗରେ ରଖି ବନ ବିଭାଗ ଆଜି ସକାଳୁ 3 ଜଣଙ୍କୁ କୋର୍ଟଚାଲାଣ କରିଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ତାଳପଦର ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ଜଳିଗଲା 3 ବଖରା। 20 କ୍ୱିଣ୍ଟାଲ ଧାନ ସହ ଡାଲି, ଚାଉଳ, ଆସବାବପତ୍ର ସବୁ ପୋଡ଼ି ନଷ୍ଟ ହୋଇଛି। ସୂଚନା ଅନୁଯାୟୀ, ତାଳପଦର ଗ୍ରାମର ରମେଶ ନାୟକଙ୍କ ଘର ପାଖ ଦେଇ ବିଦ୍ୟୁତ୍ ତାର ଯାଇଥିବା ବେଳେ ପବନ ଯୋଗୁଁ ସର୍ଟସର୍କିଟ୍ ହୋଇଥିଲା। ଫଳରେ ନିଆଁ ଝୁଲି ପଡ଼ି ରମେଶଙ୍କ ଘରେ ନିଆଁ ଲାଗିଥିବା ବେଳେ ପାଖ ଘରକୁ ମଧ୍ୟ ନିଆଁ ବ୍ୟାପି ଯାଇଥିଲା। ଚାହୁଁ ଚାହୁଁ ନିଆଁ ଆୟତ୍ତ ବାହାର ହୋଇଥିବାରୁ ସ୍ଥାନୀୟ ଲୋକେ ଚାରିଛକ ଦମକଳ ବାହିନୀକୁ ଖବର ଦେବା ପରେ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲା। ଏହି ଅଗ୍ନିକାଣ୍ଡରେ ରମେଶଙ୍କ ଘରେ ଥିବା 20 କ୍ୱିଣ୍ଟାଲ ଧାନ, ଚାଉଳ, ଡାଲି ସମେତ ଘରର ଅନେକ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। କଣ୍ଟାମାଲ ବ୍ଲକ ବରଗାଁ ଏବଂ ଖଲିଆପାଲି ଉଚ୍ଚ ବିଦ୍ୟାଳୟରେ ବିଶ୍ୱ ଋତୁସ୍ରାବ ଦିବସରେ ସ୍ୱାସ୍ଥ୍ୟ, ଛୁଆଁ ଅଛୁଆଁ ଭେଦଭାବ ଏବଂ ଅନ୍ଧବିଶ୍ୱାସ ଦୂରୀକରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ୱାଇସିଡିଏ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଖଲିଆପାଲି ଉଚ୍ଚ ବିଦ୍ୟାଳୟରେ ମୁଖ୍ୟ ଅତିଥି ଭାବେ ପ୍ରଧାନ ଶିକ୍ଷୟିତ୍ରୀ ମମତା ନାୟକ ରହିଥିବା ବେଳେ ବିଲାସିନୀ ପାତ୍ର କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଆଞ୍ଚଳିକ ସଂଯୋଜିକା ପ୍ରଭାସିନୀ ପାତ୍ର ଋତୁସ୍ରାବ ପୂର୍ବରୁ ଓ ସମୟରେ କି କି ପଦକ୍ଷେପ ଗ୍ରହଣ କରାଯିବ, କିପରି ଭାବେ ନିଜକୁ ପ୍ରସ୍ତୁତ ରଖିବେ, ସେ ବିଷୟରେ ଛାତ୍ରୀମାନଙ୍କୁ ବୁଝାଇଥିଲେ। ବରଗାଁ ଉଚ୍ଚ ବିଦ୍ୟାଳୟରେ ସରପଞ୍ଚ ରଶ୍ମିତା ରଣା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ଲକ ସଂଯୋଜିକା ଆନନ୍ଦିନୀ ରଥ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ ଏବଂ ଆଶା ଦିଦିମାନେ ଯୋଗଦେଇ ସହଯୋଗ କରିଥିଲେ। ଏହି ଅବସରରେ ଝଗଡ଼ୁପାଲି ଉଡ଼ାନ କ୍ଲବ ପକ୍ଷରୁ ଏକ ସଚେତନତା ନାଟକ ପରିବେଷଣ କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବିଦେଶୀ ମଦ ଦୋକାନ ତାଲା ଭାଙ୍ଗି ଚୋରି କରିନେଲେ ନଗଦ 5 ଲକ୍ଷ ଟଙ୍କା ସହ ପ୍ରାୟ 1 ଲକ୍ଷ ଟଙ୍କାର ମଦ। ପ୍ରମାଣ ଲିଭାଇବା ପାଇଁ ସିସିଟିଭି ଭାଙ୍ଗିବା ସହ ନେଇଗଲେ ହାର୍ଡଡିସ୍କ। ସୂଚନା ଅନୁଯାୟୀ, ଗତକାଲି ରାତିରେ ସବୁଦିନ ଭଳି ଦୋକାନ ରାତିରେ ବନ୍ଦ କରି କର୍ମଚାରୀମାନେ ଘରକୁ ଯାଇଥିଲେ। ଆଜି ସକାଳୁ ଦୋକାନ ଖୋଲିବାକୁ ଆସିଥିବା ବେଳେ ଦୋକାନ ତାଲା ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ଏହା ସହିତ ଦୋକାନରେ ରଖାଯାଇଥିବା 4 ଦିନର ବ୍ୟବସାୟର 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଚୋରି ହୋଇଯାଇଥିବା ସହ ଲକ୍ଷାଧିକ ଟଙ୍କାର ମଦ ମଧ୍ୟ ଚୋରି ହୋଇଥିଲା। ସେହିଭଳି ଦୋକାନରେ ଲାଗିଥିବା ସିସିଟିଭି ଓ ହାର୍ଡଡିସ୍କ ଚୋରି ହୋଇଥିବା ଦୋକାନୀ ଦେଖିବାକୁ ପାଇଥିଲେ। ଏନେଇ ଦୋକାନ ପରିଚାଳକ ପୁରୁଣା କଟକ ଥାନାରେ ଲିଖିତ ଅଭିଯୋଗ କରିଥିବା କହିଛନ୍ତି। ଥାନାରେ ଏତଲା ପରେ ପୋଲିସର ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଘଟଣାଟି ଘଟିଛି ହରଭଙ୍ଗା ବ୍ଲକ ଚାରିଛକଠାରେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ତାପରେ ତାଲା ଫ୍ରଣ୍ଟଟା କାଟି ଦେଇଛନ୍ତି, ତାପରେ ହାର୍ଡ ସବୁ ନେଇଯାଉ। ହଁ।
ହଁ।
ହଁ ପରା।
ହଁ, ସବୁଦିନ ଭଳିଆ ଆମେ ତ ପ୍ରତ୍ୟେକ ଦିନ ଯାଉ, ସକାଳ 10ଟାରୁ ଆସି ରାତି 10ଟାରେ ବନ୍ଦ କରି ଯାଉ। ଯାହାଫଳରେ ଆମେ ଆଜି ସକାଳୁ ଆସୁ ଆସୁ ଦେଖିଲୁ, ଯେତେବେଳେ ଟାଇମ୍ ହେଇଥିଲା 10ଟା, ଦୋକାନ ଖୋଲିବା ସମୟରେ ଦୋକାନ ଦେଖାଗଲା ଯେ ଆମ ତାଲା ଭଙ୍ଗା ହେଇଛି, ଆଉ ଉପରେ ଥିବା ସିସିଟିଭି ଗୁଡ଼ାକ ସବୁ ଭଙ୍ଗା ହେଇଛି, ଆଉ ଭିତରେ ଥିବା କେତେ ଗୁଡ଼ିଏ ଫାଇଲ୍ ପତ୍ର ଫୋପଡ଼ା ହେଇଛି। ଆଉ 4 ଦିନର ଆମର ଯେତିକି ରୋଜଗାର ଥିଲା ସେଲ୍ସମ୍ୟାନ୍ ସେଲ୍, ସେସବୁ ଚୋରି ହେଇଯାଇଛି, ଲକ୍ଷାଧିକ ଟଙ୍କା। ଇଏ ସେଥିପାଇଁ ଆମେ ପୋଲିସ ଷ୍ଟେସନରେ କିଛି ଅଭିଯୋଗ କରିବା ପାଇଁ ଦେଇଛୁ। ଆମେ ଶୁଣିବାକୁ ପାଇଲୁ ଯେ ଆମ ସ୍ଥାନୀୟ ପୋଲିସ ଷ୍ଟେସନରେ ଖବର ଦେବା ପରେ କିଛି ଜାଗାରେ ଏମିତି ପ୍ରକାର ଘଟଣା ଘଟିଛି। ଆମେ ପୋଲିସକୁ ତଦନ୍ତ ପାଇଁ କହିଛୁ, ତାର ପଦକ୍ଷେପ କିଛି ନିଆଯାଉ ଆଉ ଏହାର ତଦନ୍ତ କଲେ ଆମେ କିଛି ଉପକୃତ ହେବୁ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।